16 ମାର୍ଚ୍ଚ ରବିବାର, ଆଜିର ଶୁଭ ସମୟ 6ଟାରୁ 9ଟା 15। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ସୂର୍ଯ୍ୟ ଉଦୟ ସମୟ ହେଉଛି ରବିଙ୍କର ହୋରା ଅଛି। ଏହି ସମୟରେ ରବି ଗ୍ରହଙ୍କ ସମ୍ବନ୍ଧିତ କିଛି ରବିବାର ରବିଙ୍କ ହୋରାରେ ରବିଙ୍କର ରତ୍ନ ଧାରଣ କରିପାରିବେ। ଆଜି ତ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ହାର୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ଥିଲେ ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ, ଭଲ ହେବ। ପିତାଙ୍କ ସହିତ ଭଲ ହେବା ପାଇଁକି କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁକି ସୂର୍ଯ୍ୟ ଉଦୟ ସମୟରେ ଆଜି ଆପଣ ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କର ବାସ୍ତୁଦୋଷ ଦୂର କରିବା ପାଇଁକି ଆଜି ଆପଣ ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ଟାଙ୍ଗନ୍ତୁ, ନହେଲେ ଗୁଡ଼ ଜଳ ଟିକେ ଆପଣ ମୁଖ୍ୟ ଦ୍ୱାରରେ ବି ରଖନ୍ତୁ, ଇଏ ବହୁତ ଭଲ ରହିବ। ଆଜି କିଛି ଦାନ କରନ୍ତୁ, ଗୁଡ଼, ରୁଟି, ଷଣ୍ଢକୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ଘରକୁ ଆସିକି ଦୁଆର ମୁହଁରେ ଖାଇକି ଗଲେ ଇଏ ବି ବାସ୍ତୁଦୋଷ ଦୂର ହୁଏ, ଆଶୀର୍ବାଦ ବି ମିଳେ।